Hi friends, welcome to my channel Oki Rashmi. ତ ଫ୍ରେଣ୍ଡସ୍, ଏଇଟା ମୋର ଫାଷ୍ଟ ବ୍ଲଗ୍, ମାନେ ମିନି ବ୍ଲଗ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବହୁତ ହି ଖରା ହେଇଛି ଆଜି। ଆଉ ମୁଁ ଏଠି ଚିକେନ୍ ନେଇ ଆସିଥିଲି, ଚିକେନ୍ ରୋଷେଇ କରୁଛି ଆଉ ପିଆଜ ସନ୍ତୁଳି ସାରିଲିଣି। ଦେଖିଲି ଯେ ଦହି ନାହିଁ, ତାଙ୍କୁ କହିଲି ଦହି ଆଣିବା ପାଇଁ, ତ ସିଏ ରାଜି ହେଉନଥିଲେ। ଫିର୍ ବି ସିଏ କେତେ ରିକ୍ୱେଷ୍ଟ କରିବା ପରେ ରାଜି ହେଲେ ଯେ ହଉ, ମୁଁ ଯାଉଛି ଆଣିବା ପାଇଁ। ସିଏ ବାହାରିଗଲା ପରେ ମାନେ ମୋର ମନେ ପଡ଼ିଲା ଯେ ଲଙ୍କା ଗୁଣ୍ଡ ନାହିଁ, ତ ଆସିଥିଲି ତାଙ୍କୁ ଅଧ ରାସ୍ତାରେ କହିବା ପାଇଁ। ତ ସେ ମୋ ଉପରେ ଚିଡ଼ିଗଲେ ଯେ ନାଇଁ, ମୁଁ ଯିବିନି ଆଣିବା ପାଇଁ, ଶୁଣା 1:30 ବାଜିଲାଣି। ତ ଫିର୍ ବି ସେ ରାଜି ହେଲେ ଯେ ନା, ମୁଁ ଯାଉଛି ଆଣିବି, ଦେଖିବା ଗାଡ଼ି ନେଇକି। ଫିର୍ ବି ଲଙ୍କା ଗୁଣ୍ଡ ମିଳିଲା ନାହିଁ। ମୁଁ ଏଠି ତାପରେ ଚିକେନ୍ ସେମିତି ରାନ୍ଧିଦେଲି। ରାନ୍ଧିଦେବା ପରେ ମୋର ସବୁ ରେଡ଼ି ହେଇଥିଲା। ତାପରେ ଏଠି ମୁଁ ଟିକେ ସାଲାଡ଼ ବନେଇଦେଲି। ତାପରେ ଅକି ଆସିଯାଇଥିଲା ସ୍କୁଲରୁ, ଏଠି ଆମେ ଖାଇବା ପାଇଁ ବସିଗଲୁ। ଆଉ ଖାଇସାରିବା ପରେ ଟିକେ ମାନେ ମୋତେ ନିଦ ଆସିଯାଇଥିଲା, ଶୋଇଗଲି। ତାପରେ ସନ୍ଧ୍ୟାବେଳେ ଉଠିବା ପରେ ଟିକେ ମାର୍କେଟ ବାହାରିଲି ଯିବା ପାଇଁ, କାହିଁକିନା ସ୍ୱାଇଁ ବାବୁଙ୍କର କିଛି କାମ ଥିଲା, ମାନେ କିଛି କାଗଜପତ୍ର ଦେବାର ଥିଲା କାହାରି ଥ୍ରୋରେ ଆଉ କାହାକୁ। ତ ସେଥିପାଇଁ ଆମେ ଟିକେ ଯାଇକି ରାମେଶ୍ୱର ମନ୍ଦିରରେ ପହଞ୍ଚି ଯାଇଥିଲୁ ଆଉ ନନାଙ୍କୁ ଦେଇ ଦେଇଥିଲୁ। ସେ କାଗଜ ଦେଇ ଦେଇକି ପୁଣି ଆମେ ଠାକୁରଙ୍କୁ ଟିକେ ଦର୍ଶନ କରିବୁ ବୋଲି ଭାବିଲୁ, କିନ୍ତୁ ପହଣ୍ଡି ପଡ଼ିଯାଇଥିଲା, ସେଥିପାଇଁ ଆମେ ସାଇଡ଼୍ ବାଟେ ଟିକେ ଦେଖିଦେଲୁ। ତାପରେ ଆମେ ସେଠୁ ବାହାରି ଆସିଲୁ। ବାହାରି ଆସିକି ମୋତେ କିଛି ମାର୍କେଟରେ କିଣିବାର ଥିଲା, କାହିଁକିନା କାଲି ଜନ୍ମାଷ୍ଟମୀ, ତ ସେଥିପାଇଁ ମୋତେ କିଛି ଲୁଗା କିଣିବାର ଥିଲା। ଆଉ ଦେଖନ୍ତୁ, ଛୋଟ ହାର। ତାପରେ କିଛି ମିଠା କିଣିଲି, ମାନେ ପୂଜା ପାଇଁ। ଆଉ ସେଠୁ ପୁଣି ତାଙ୍କୁ କହିଲେ ମୁଁ ଟିକେ ମିଠା ଖାଇବି, ସେ କହିଲେ। ତ ତାପରେ ଆମେ ଘରକୁ ପହଞ୍ଚି ଯାଇଥିଲୁ। ଘରକୁ ଆସିଲା ପରେ ଅକି ଏଠି ପାଠ ପଢ଼ୁଥିଲା ଟ୍ୟୁସନ୍ ଆସି ସାରିକି। ଆଉ ଏଠି ଦେଖନ୍ତୁ, ମୋର ଚିକେନ୍ ଆଉ ରାଇସ୍ ଅଲରେଡ଼ି ଅଛି। ତାପରେ ଟିକେ ଖାଲି ମାଛ ଭାଜିବି। ଆଉ ରହିଲି, ବାଏ ବାଏ, ଟେକ୍ କେୟାର।